କଂଗ୍ରେସରେ ନିରଞ୍ଜନ ହଟାଅ ମେଳି। ନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନ ପରେ ଦଳରେ ବହୁ ନେତା ନିରଞ୍ଜନଙ୍କ ଉପରେ କ୍ଷୁବ୍ଧ। ଖୋଦ୍ ନିରଞ୍ଜନଙ୍କ କ୍ୟାମ୍ପର ଲୋକ ନିରଞ୍ଜନଙ୍କୁ ହଟାଇବାକୁ ହିଁ ଏକାଠି ହୋଇଛନ୍ତି। ସାଧାରଣ ନିର୍ବାଚନରେ କଂଗ୍ରେସ ଓଡ଼ିଶା ରାଜନୀତି ଇତିହାସରେ ସବୁଠାରୁ କମ୍ ସିଟ୍ ପାଇଲା। ଏହାପରେ ହୋଇଥିବା ଦୁଇଟି ଉପନିର୍ବାଚନରେ ଦଳର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ହେବା ପରେ ନିରଞ୍ଜନଙ୍କ ଖାସ୍ ଲୋକ ବି ଏବେ ତାଙ୍କ ହାତ ଛାଡ଼ିବା ପାଇଁ ସଜବାଜ ହେଉଛନ୍ତି। ଏନେଇ ଭୁବନେଶ୍ୱର ପାନ୍ଥନିବାସରେ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ନେତାମାନେ ବିଚାର ବିମର୍ଶ କରୁଛନ୍ତି କେବେ ନିରଞ୍ଜନଙ୍କ ବିରୋଧରେ ଦିଲ୍ଲୀ ଯାଇ ସୋନିଆଙ୍କ ପାଖରେ ଫେରାଦ ହେବେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଯେଉଁଭଳି ଭାବରେ ଉପନିର୍ବାଚନରେ କଂଗ୍ରେସର ସ୍ଥିତି ପୁରାପୁରି ଭାବରେ ଖରାପ ହୋଇଯାଇଛି, ତାକୁ ନେଇ ବର୍ତ୍ତମାନ ନିରଞ୍ଜନଙ୍କୁ ସଭାପତି ପଦରୁ ହଟାଇବା ପାଇଁ କଂଗ୍ରେସ ଗୋଟେ ପ୍ରକାର ମେଳି କରୁଛି। ପାନ୍ଥନିବାସରେ ବର୍ତ୍ତମାନ ବନ୍ଧୁ ମିଳନ ବୈଠକ ଚାଲିଛି, କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ମଧୁ, ବନ୍ଧୁ ମିଳନ ନାଁରେ ପାନ୍ଥ ନିବାସରେ ଗୋଟେ ବିଦ୍ରୋହର ଚିତ୍ର ନିଶ୍ଚିତ ରୂପେ ଦେଖିବାକୁ ମିଳିଛି। ମୁଁ ବର୍ତ୍ତମାନ ପାନ୍ଥ ନିବାସରେ ଅଛି ଆଉ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣକୁ କହିବି ସେ ଚିତ୍ର ଦେଖେଇବେ। ଏଇ କବାଟ ସେପଟେ ହିଁ ସେ ବୈଠକଟି ଚାଲିଛି। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆସିଛନ୍ତି ସେ ନେତା, ମୁଁ ତାଙ୍କ ନାଁ କହିଦେବା ପାଇଁ ଚାହିଁବି। ଅବଦୁଲ ବାରି ଆସିଛନ୍ତି, ଯିଏ ତାଙ୍କର ପୂର୍ବତନ ଏସ୍ସି ସେଲ୍ର ଚେୟାରମ୍ୟାନ୍। ଅଶୋକ ସାମଲ ଅଛନ୍ତି, ଯିଏ ତାଙ୍କର ପୂର୍ବତନ ମୁଖପାତ୍ର। ମୁରଲୀଧର ଜେନା ଅଛନ୍ତି, ଯିଏ ତାଙ୍କର ପୂର୍ବତନ ସାଂସଦ। କୁମାର ଚିରଞ୍ଜୀବ, ଯିଏ ପୂର୍ବତନ ବିଧାୟକ। ସନତ ଦାସ, ତ୍ରିଲୋଚନ ମହାନ୍ତି, ଦିଲୀପ ମହାନ୍ତି, ଏ ଅନେକ, ସଞ୍ଜୟ ଦାସ, ଏସବୁ ଅନେକ ନେତା ଆସିଛନ୍ତି। ଏମାନେ ବର୍ତ୍ତମାନ ବୈଠକ ଚାଲିଛି। ଆପଣ ଯେମିତି କହୁଥିଲେ, ବୈଠକର ପ୍ରମୁଖ ଏଜେଣ୍ଡା ହେଲା ଯେ ପିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଯିବ। ଆଉ ସେମାନଙ୍କର ଗୋଟେ ସର୍ବସମ୍ମତ ଦାବି ରହୁଛି ଯେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟରେ ଏ ଦାବି କରାଯିବ ଯେ ଓଡ଼ିଶାରେ କଂଗ୍ରେସର ଦାୟିତ୍ୱ ନିରଞ୍ଜନ ପଟ୍ଟନାୟକ ନୁହେଁ, ବରଂ ମହମ୍ମଦ ମୁକିମକୁ ଦିଆଯାଉ। ଯେଉଁ ବାରବାଟୀ ବିଧାୟକ ରହିଛନ୍ତି, କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କ ପାଇଁ ଇଏ ଲବି ଚାଲିଛି। ବର୍ତ୍ତମାନ ଇଏ ବୈଠକରେ ନିର୍ଦ୍ଦିଷ୍ଟ ଏକ ଗୋଷ୍ଠୀ ଏଠି ଜମା ହେଇଛନ୍ତି, କିଛି କର୍ମୀ ମଧ୍ୟ ଆସିଛନ୍ତି। ନିଶ୍ଚିତ ରୂପେ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ତାଙ୍କ ଭିତରୁ କେହି ବି ଆସିନାହାନ୍ତି ନିଶ୍ଚିତ ରୂପେ, କିନ୍ତୁ ପ୍ରଚ୍ଛଦ ପଟରେ ସେମାନଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି ବୋଲି ଚର୍ଚ୍ଚା କରାଯାଉଛି। ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ସେମାନଙ୍କର ଅଭିଯୋଗ ହେଲା ଯେ ଗତ ନିର୍ବାଚନ, ଆପଣ ଟିକେ ବର୍ତ୍ତମାନ ବୈଠକରେ ଥିଲେ, କ'ଣ କହିବେ? ବୈଠକ କାହିଁକି ଆପଣମାନେ କରୁଛନ୍ତି? ଏଇଟା କ'ଣ ଆନୁଷ୍ଠାନିକ ବୈଠକ ନା କ'ଣ ଏ କଥା?
ଏଇଟା କଂଗ୍ରେସକୁ ସୁଦୃଢ଼ କରିବା ପାଇଁ। କଂଗ୍ରେସ ଦଳର ଯାହା ଅବସ୍ଥା ଆମେମାନେ ଚିନ୍ତା କରି, କଂଗ୍ରେସ ଦଳରେ ଆଗକୁ ଦୀର୍ଘ 40 ବର୍ଷ ଆମେ ରହିଲାଣୁ, ଉପନିର୍ବାଚନ ନିର୍ବାଚନର ଯେଉଁ ପରାଜୟ ଆମେ ଚାଖି ସାରିଲାଣୁ, ଆମେ ଚାହୁଁଛୁ କଂଗ୍ରେସଟା କେମିତି ସୁଦୃଢ଼ ହେବ। କଂଗ୍ରେସ ଏଇଟା ବିରୁଦ୍ଧରେ ମିଳିନାହିଁ। କଂଗ୍ରେସ ଯେହେତୁ ଅନ୍ତରୀଣ ସଭାପତି ଅଛନ୍ତି, ଆମେ ଚାହୁଁଛୁ ଯେଉଁ ଲୋକକୁ ଆମେ ଏପର୍ଯ୍ୟନ୍ତ ଆମର ସିଦ୍ଧାନ୍ତ ହେଇନି।
କାହାକୁ ଚାହୁଁଛନ୍ତି?
ଆମେ କାହାକୁ ପଚାରିବୁ, ସିଏ ଯଦି ସୁଦୃଢ଼ ନେତୃତ୍ୱ ନେଇପାରିବ। ଗାଁ ଗହଳିରେ ଆମର ସଂଗଠନ ଅଛି, କିନ୍ତୁ ଆମେ
ବଡ଼ ନେତା କେହି ଆସିଲେନି କ'ଣ ପାଇଁ?
ବଡ଼ ନେତା ଏଠି କିଛି କାର୍ଯ୍ୟକ୍ରମ ନଥିଲା। ଆମେ ଗୋଟେ ଗ୍ରାସ ରୁଟ୍ରୁ ଆରମ୍ଭ କରିଛୁ ଯେ କଂଗ୍ରେସକୁ ବଞ୍ଚେଇବୁ, କାହା ବିରୁଦ୍ଧରେ ନାହିଁ, ସଭାପତିଙ୍କ ବିରୁଦ୍ଧରେ ନାହିଁ, ଆମର ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ। ଆମେ କଂଗ୍ରେସ ଦଳକୁ କେମିତି ସୁଦୃଢ଼ କରିବୁ, ଆମର ଏ ନିଷ୍ପତ୍ତି।
ଆପଣ ପିସିସିର ଅନୁମତିରେ କରୁଛନ୍ତି ନା?
ପିସିସିର ଅନୁମତି ନାହିଁ। କଂଗ୍ରେସ ଦଳକୁ ବତେଇବାର ହେଲେ ପିସିସିର ଅନୁମତି ନାହିଁ। ପିସିସି ବିରୁଦ୍ଧରେ ଆମର କହିବାର ନାହିଁ। କଂଗ୍ରେସକୁ ଆମେ କେମିତି ସୁଦୃଢ଼ କରିବୁ, ଆମେ କଂଗ୍ରେସ ଲୋକ, କଂଗ୍ରେସ ନେତୃତ୍ୱକୁ ଆମେ ସଜାଡ଼ିବା ପାଇଁ ଚିନ୍ତା କରୁଛୁ। ଆମେ କାହା
କୁହାଯାଉଛି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କ ସପକ୍ଷରେ ଆପଣମାନେ ଗୋଟେ ପ୍ରସ୍ତାବ ପାରିତ
ସେଇଟା ମୁଁ ଜାଣିନି। କଂଗ୍ରେସ ଆମେ ଚେଷ୍ଟା କରୁଛୁ କାହାକୁ ଆମେ ନେତୃତ୍ୱ ଦେବା ପାଇଁ। ଆମେ ପ୍ରାଇମେରୀ ମିଟିଂ କରୁଛୁ। ଆମେ କାହା ନାଁ ଏଠି ପ୍ରସ୍ତାବ ନିଆହେଇନି।
ଯେମିତି ଭାଇ କହୁଥିଲେ, ବର୍ତ୍ତମାନ ସୁଦ୍ଧା ପ୍ରସ୍ତାବ ହେଇନି, କିନ୍ତୁ ଏ ଖବର ଆମ ପାଖରେ ଅଛି ଯେ ନିରଞ୍ଜନ ପଟ୍ଟନାୟକଙ୍କ ଜାଗାରେ ମହମ୍ମଦ ମୁକିମକୁ ପିସି ସଭାପତି କରାଯାଉ ବୋଲି ଗୋଟେ ଲବି ଆରମ୍ଭ ହେଇଯାଇଛି। ଆଉ ସେ ଲବି ନିଶ୍ଚିତ ରୂପେ ଏଆଇସିସି ଯାଇ ଯିବ, ଯାହା ପ୍ରସ୍ତାବ ପାରିତ ହେବ ତାକୁ ସେମାନେ
ନିଶ୍ଚିତ ଭାବରେ, କିନ୍ତୁ ଏ କଥାକୁ କଂଗ୍ରେସ କର୍ମୀ ଏବଂ ନେତା ମାନିବାକୁ ନାରାଜ। ସେମାନେ କହିବା କଥା କିଶନ ଯେ ଯେଭଳି ଭାବରେ କଂଗ୍ରେସର ସ୍ଥିତି ପୁରାପୁରି ଭାବରେ ଖରାପ ହୋଇ ହେଇଯାଉଛି, ତାକୁ କିଭଳି ସୁଦୃଢ଼ କରାଯିବ ସେଥିପାଇଁ ତୃଣମୂଳ ସ୍ତରରୁ, ଗ୍ରାସ ରୁଟ୍ରୁ ବର୍ତ୍ତମାନ ସେମାନେ ଯୋଜନା ଆରମ୍ଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। କିଶନ ବରାଇ ରହିଥିଲେ ସିଧାସଳଖ ଯିଏ।